ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଶୁ ଉଦ୍ୟାନ ବୁଲି ଦେଖିବା, ଯାହାକି ଛୋଟ ପିଲାମାନଙ୍କ ପାଇଁ ରହିଛି। ଇଏ ରହିଛି ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖାପାଖି ରହିଛି। ତେବେ ଚାଲନ୍ତୁ ବୁଲି ଦେଖିବା ଶିଶୁ ଉଦ୍ୟାନ। ମୁଁ ଏଇଠି ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ ବା ପ୍ରବେଶ ଆମର ଶିଶୁ ଉଦ୍ୟାନ, ଯେଉଁଟାକି ରହିଛି ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖାପାଖି। ଖୁବ୍ ସୁନ୍ଦର ରହିଛି। ବହୁତ ସୁନ୍ଦର ପରିବେଶ ଭିତରେ ରହିଛି। ପିଲାମାନଙ୍କ ପାଇଁ, ପିଲାମାନଙ୍କର ମନୋରଞ୍ଜନ ପାଇଁ, ପିଲାମାନଙ୍କର ଆମର ଶାରୀରିକ ବ୍ୟାୟାମ ପାଇଁ ମଧ୍ୟ, ତାଙ୍କର ଛୋଟ ଛୋଟ ଖେଳ ପାଇଁ ଏଠି ସୁବିଧା ମଧ୍ୟ ରହିଛି। ସେଥିରୁ କେତେ ସୁନ୍ଦର ହେଇଛି। ପ୍ରଥମେ ଏଠି ଆସି ଟିକେ ବୁଲିଗଲେ ମନ ଟିକେ ଭଲ ଲାଗେ। କିଛି ନହେଲେ ଗୋଟେ ଦିନର କ୍ଳାନ୍ତି ଯେତେ ଥିବ ମନରେ, ଏଠିକି ଆସିଲା ପରେ, ପାର୍କରେ ବସିଗଲା ପରେ, କିଛି ମୁହୂର୍ତ୍ତ ବିତେଇ ଦେଲା ପରେ ବହୁତ ସୁନ୍ଦର ଲାଗେ। ଏ ଶିଶୁ ଉଦ୍ୟାନଟି ଖୁବ୍ ସୁନ୍ଦର ରହିଛି ପରିବେଶ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ, ବହୁତ ଭଲ ପରିବେଶ ରହିଛି। ଗଛ ଯେଉଁ ଆମର ରହିଛି, ପ୍ରାକୃତିକ ପରିବେଶ ସବୁବେଳ ପାଇଁ ମଣିଷ ପାଇଁ ହଉ କି ପଶୁପକ୍ଷୀଙ୍କ ପାଇଁ ହଉ, ନିହାତି ଆବଶ୍ୟକ। ଦେଖନ୍ତୁ କେତେ ବଢ଼ିଆ ରହିଛି ଗଛ ଲତା ଏବଂ ଆମର ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ତାଙ୍କର ରହିଛି ଶବ୍ଦ ରହିଛି, ସେଇ ଶବ୍ଦ ଆମକୁ ଶୁଣାଯାଉଛି, ଯେଉଁକି ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ପକ୍ଷୀମାନଙ୍କର କିଚିରି ମିଚିରି ସ୍ୱର। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ରହିଛି। ଏ ପାର୍କଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର। ଆଉ ଯୋଗାଯୋଗ ନିଶ୍ଚିନ୍ତ ରୂପରେ ଏଠି ପାଖରେ, ମାନେ ଆପଣମାନେ ଖୁବ୍ ସହଜରେ ପହଞ୍ଚି ପାରିବେ। ଶିଶୁ ଉଦ୍ୟାନର ବିଶେଷତ୍ୱ ହେଉଛି ଏଇଠି ଥିବା ଆମର ଛୋଟିଆ ମନ୍ଦିରଟିଏ, ବରଗଛ ମୂଳରେ ଛୋଟିଆ ମନ୍ଦିରଟିଏ ରହିଛି, ମାଆଙ୍କର ମନ୍ଦିର। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଠି ଆସି ବସିଗଲା ପରେ ଆପଣମାନଙ୍କୁ ଶାନ୍ତି ଲାଗିବ। ଦେଖନ୍ତୁ, ଇଏ ହେଉଛି ପିଲାମାନଙ୍କ ପାଇଁ ରହିଛି ଶାରୀରିକ ବ୍ୟାୟାମ ନିମନ୍ତେ ବା ଛୋଟ ଛୋଟ ପିଲାମାନଙ୍କର ଖେଳିବା ନିମନ୍ତେ ରହିଛି। ବହୁତ ସୁନ୍ଦର ରହିଛି। ପିଲାମାନଙ୍କର ଖେଳିବା ନିମନ୍ତେ।
ଚାଲିବା ପାଇଁ ରହିଛି। ଖୁବ୍ ସୁନ୍ଦର ରହିଛି, ବହୁତ ଭଲ ଭାବରେ ହେଇଛି ଇଏ। ଭଲ ଭାବରେ ଶିଶୁ ଉଦ୍ୟାନଟି କରାଯାଇଛି। ଆଜି ତ ସମୟ ସରି ଆସିଲାଣି। ଆମେ ପୁନର୍ବାର ପୁଣି ଆଉ ଏକ ଦିନ ଆସିବା, ବୁଲିବା ଏବଂ ଏଇ ପାର୍କରେ ବସି।